ରାୟଗଡ଼ା ସଦର ମହକୁମା ହୋଟେଲ ତେଜସ୍ୱୀ ନିକଟରେ ଥିବା ଏକ ପଡ଼ିଆରେ ଏନ୍ ଭାସ୍କରରାଓ ବିଜୁ ସ୍ୱାଭିମାନ ମଞ୍ଚ ନାମରେ ଏକ ନୂତନ ଦଳ ସୃଷ୍ଟି କରିଥିଲେ ଏବଂ ପ୍ରେସ୍ ମିଟ୍ରେ ବିଜୁ ଜନତା ଦଳରୁ ମୁଁ ଲାଲବିହାରୀ ହିମିରିକା ଓ ଗଙ୍ଗାଧର ପୁଆଲା ଇସ୍ତଫା ଦେଇଛୁ ବୋଲି ଲିଖିତ ଆକାରରେ ଦେବା ସହ ଗଣମାଧ୍ୟମ ଆଗରେ କ'ଣ ପ୍ରକାଶ କରିଛନ୍ତି, ଟିକିଏ ଶୁଣନ୍ତୁ।
ପଦରେ କିଏ ନାହୁଁ। ଆମେ ତିନି ଜଣ କେବେ କନଷ୍ଟିଟ୍ୟୁସନାଲ ପଦରେ କାଉନସିଲ୍ ମେମ୍ବର ଅଛୁ। ଆମେ ତିନି ଜଣ ମାତ୍ର କାଉନସିଲ୍ ମେମ୍ବର ଅଛୁ। ବାକି ସମସ୍ତେ ପ୍ରାଥମିକ ସଭ୍ୟତା କିଏ ଅଛନ୍ତି, ଆକ୍ଟିଭ ମେମ୍ବର କିଏ ଅଛନ୍ତି, ସମସ୍ତେ ସେ ପଦରୁ ଓହରି ଯାଇଛନ୍ତି। ବର୍ତ୍ତମାନ କିଏ ନାହାନ୍ତି।
ଏନ୍ ଭାସ୍କର ରାଓଙ୍କ ଏଭଳି ମନ୍ତବ୍ୟକୁ ନେଇ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଗଣମାଧ୍ୟମ ଆଗରେ ବିବୃତ୍ତି ରଖି ବର୍ଷିଛନ୍ତି ଜଗନ୍ନାଥ ସାରକା। ପୂର୍ବତନ ସଭାପତି ସୁଧୀର ଦାସ ମହୋଦୟଙ୍କ ପ୍ରତିକ୍ରିୟା କ'ଣ ରହିଛି, ଶୁଣିନେବା।
ରାୟଗଡ଼ା ବିଜୁ ଜନତା ଦଳର ଯେଉଁ ମହାଭାରତ ଚାଲିଥିଲା, କୌରବ ପକ୍ଷ, ପାଣ୍ଡବ ପକ୍ଷ, ଗତକାଲି ତାହା ସ୍ପଷ୍ଟ ହୋଇଯାଇଛି ଯେ କୌରବ ପକ୍ଷ ପଳାୟନପନ୍ଥୀ ପାଲଟିଛନ୍ତି, ପରାଜୟ ହୋଇଛନ୍ତି, ଧର୍ମର ଜୟ ହେଇଛି। ଯେଉଁ ଭାସ୍କର ଜନତା ଦଳର ଅନ୍ତ ଘଟିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାବାସୀ ସେଇଭଳି ଯେଉଁ ନେତୃତ୍ୱ ନେଉଥିଲା, ବିଶେଷ କରି ତେଲୁଗୁ ସମ୍ପ୍ରଦାୟ ଲୋକ କି ତେଲୁଗୁ କମ୍ୟୁନିଟି ଭିତରେ ଯେଉଁ ପ୍ରକାର ଆତଙ୍କରାଜ ସୃଷ୍ଟି କରିଥିଲା, ତାର ଅନ୍ତ ଘଟିଛି ଓ ସେ ଗୋଟେ ବ୍ଲାକମେଲର ଯେଉଁ ଆହୁରି ଆଗକୁ ବେଶୀ ବାହାରିବ।
ଭାସ୍କର ରାଓ ଦୀର୍ଘ 50 ବର୍ଷ ରାଜନୀତି କରି ଦଳରୁ ଅନେକ ପଦପଦବୀରେ ରହିବା ସହ ବହୁତ ଫାଇଦା ଉଠାଇଛନ୍ତି ବୋଲି ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଓ ଭାସ୍କର ରାଓ ଦଳ ଛାଡ଼ିଲେ ଜିଲ୍ଲାରେ ଦଳର କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି ଜଗନ୍ନାଥ ସାରକା।
ବିଜୁ ଜନତା ଦଳ ରାୟଗଡ଼ା ପାଇଁ ଏକ ମଙ୍ଗଳ ହେଇଛି। ବିଭିନ୍ନ ସମୟରେ 24 ବର୍ଷ ଧରିକରି ଯେଉଁ
ଏ ଯେଉଁ ଜନତା ଦଳର ଅନ୍ତ ଘଟିଲା ପରେ ରାୟଗଡ଼ା
ନେତା ଉପଭୋଗ କରୁଥିଲେ, ପାୱାର ଏନ୍ଜୟ କରୁଥିଲେ, ଆଜି
ବିଜୁ ଶକ୍ତିଶାଳୀ ହେବ। ଖୁବ୍ କମ୍ ଦିନ ଭିତରେ ଆମ ରାଜ୍ୟ ନେତୃତ୍ୱ
ସେଟା ଅନ୍ତ ଘଟିଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ, ରାୟଗଡ଼ା ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ଏବଂ ଭଲ ସମୃଦ୍ଧ ସେ
21 ତାରିଖ ବିରାଟ ଶୋଭାଯାତ୍ରାର ଆୟୋଜନ ସେଇଭଳି ଭାବେ।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଧାୟକ ପ୍ରାର୍ଥିନୀ ଅନୁସୟା ମାଝୀ, ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା, ଗୌରୀବାବୁ, ଧବଳେଶ୍ୱର ନାଇଡୁଙ୍କ ସମେତ ବିଭିନ୍ନ ବ୍ଲକର ସଂଗଠନମାନେ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।